ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ବିଗତ 5 ଦିନ ହେଲାଣି ଟୋଟାଲ୍ ମୁଁ କୌଣସି ବ୍ଲଗ୍ କରିନି, କାହିଁକି ନା କାରଣ ଆପଣ ଜାଣିଛନ୍ତି ଦୁଇ ଭାଇଙ୍କ ଭିତରେ। କିନ୍ତୁ ସେଇଟା ତ ସାଙ୍ଗେ ସାଙ୍ଗେ ହିଁ ମୁଁ ମାନେ ଯେତେ ମା ରାଗିଲେ ମଧ୍ୟ ପିଲା ଛୁଆଙ୍କ ଉପରେ କ'ଣ କହିବେ, ନିଶ୍ଚିତ ତ ସାଇଲେଣ୍ଟ ହେବାକୁ ପଡ଼େ ଆଉ ତାଙ୍କୁ ବୁଝେଇବାକୁ ପଡ଼ିଥାଏ। ତ ସେମିତି ସେଇ ଗୋଟିଏ ଦିନ କିମ୍ବା ଦେଢ଼ ଦିନର ଯେଉଁ ମନୋମାଳିନ୍ୟ ମା ପିଲାଙ୍କ ଭିତରେ, ତାଙ୍କୁ ବୁଝେଇବାକୁ ନେଇକି ତାପରେ ତ ସବୁକିଛି ଚାଲିଛି। ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓଟି, 7:30 ହେବାକୁ ଯାଉଛି, ମାନେ ଏବେ ଯେ ବାଜିଛି 7:20। କିନ୍ତୁ ଆଜି ତ ଆପଣ ଜାଣିଥିବେ କି ପୁଷ ମାସର ଅମାବାସ୍ୟା, ମାନେ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବା ଯେଉଁଟା ବି ଆପଣ ଜାଣିଥିବେ। ତ ବର୍ତ୍ତମାନ ସାନ ପୁଅ ଯାଇଥିଲା ଆଉ ଏବେ ଆସିବ, ଏବେ ଜଷ୍ଟ ଏପଟେ ଏଣ୍ଟ୍ରି ହେବ। ଆପଣଙ୍କୁ ଦେଖାଉଛି, ସେଇପଟରୁ ଧରିକି ଆସିଛି।
ନା।
ସ୍କୁଟି ବି ନେଇକି ଗଲା। ହଁ।
କଟଲେଟ୍ ଆଣିଦେଲେ।
ତ ଏଇଟା ଦେଖିପାରୁଥିବେ କ'ଣ ସବୁ ଧରିକି ଆସିଛି। ପଳେଇଲାଣି ପୁଣି ଖଟ ଉପରକୁ। ଆମର ଏଇ ଥଣ୍ଡାକୁ ତ ବ୍ଲାଙ୍କେଟ୍ ଯାକ ଟୋଟାଲ୍ କିଛି ବି ମାନେ ଫୋଲ୍ଡ ହିଁ କରା ହେଇପାରୁନି। ପ୍ରାୟତଃ ଘୋଡ଼ଉଛନ୍ତି ବସିକି, ସାଙ୍ଗେ ସାଙ୍ଗେ ଖୋଲି ଦେଉଥିବେ। ଏଇଠି ଧରିକି ଆସିଛି ଏବେ କ'ଣ ଆଳୁ ଚପ୍ ଯାକ କି ନା କ'ଣ ଏଇଟା? ଆଳୁ ଚପ୍ ନା? ବାରେ, ପତ୍ରକୋବିର କଟଲେଟ୍ ପୁଣି ଥଣ୍ଡା ଆହୁରି। ଘରେ କରିଦେଲେ ଖାଇଦେଉଛୁ।
କରିବୁ କି ଏଇଟା?
ହଁ, ତେଲ ଜିନିଷ ଖାଲି ଏନି ଟାଇମ୍ ଖାଲି ତେଲ ତେଲ। ହଁ, ତୋର ସାଙ୍ଗରେ ତ ମୋର ମୁଣ୍ଡ ଖରାପ ହେଇଯିବ ରେ ବାବା। ଦେଖିଲେ ତ ସେ ଯାଇଥିଲା ପାଖରେ ହିଁ ଦୋକାନକୁ, ଯାହା ତ ଧରିକି ଆସିଲା। ସମୋସା ଆକ୍ଚୁଆଲି ଆଣିବା ପାଇଁ ସେ ଯାଇଥିଲା, କିନ୍ତୁ ଯାଇକି ଆସିଲା ବି କ'ଣ ଧରିକି ଆପଣମାନେ ତ ଦେଖିଥିବେ ବି। ଆଉ ବସି ଖାଉଛି। ଆଉ ଏବେ ମୁଁ କ'ଣ ବନେଇବି ଜାଣିଛନ୍ତି ନା? ଆଜି ଯେହେତୁ ବଉଳ ଅମାବାସ୍ୟା, ତ ତାକୁ ତ କହିଥିଲି ଆଣିଦେବୁ ଟିକେ ଗଇଁଠା ଯେଉଁ ବନାନ୍ତି, ତ ସେଇଟା ପାଇଁ ମୁଁ ପ୍ରିପାରେସନ୍ କରିଛି। ଆଉ ତା ପାଇଁ ମୁଁ ଚାଉଳ ଅଳ୍ପ, ବେଶୀ ନାହିଁ, ଆଜି ଅଳ୍ପ ହିଁ ଟିକେ ବତୁରେଇଥିଲି। ଆଉ ସେଇଟାକୁ ତାର ଯେଉଁ ରସଗୋଲା ଟାଇପ୍ର ଯେଉଁ ଗଇଁଠାର ଯେଉଁ ଗୁଳା ଯାକ ହୁଏ, ତ ସେଇଟା ପାଇଁ ମୁଁ ଅଲଗାରେ କରିକି ରଖିଛି ଏଇ ରୁମ୍ରେ। ଥଣ୍ଡା ହେଲେ ସେଇଟା ଯାଇକି ବସ୍ ବନେଇବି। ଆଉ ତାପରେ ଆଉ କିଛି ଗ୍ରାଇଣ୍ଡ କରିକି ରଖିଛି ପିଠଉ ଅଳ୍ପ। ଆଉ ତା ହାତରେ ହିଁ ଏବେ ତା ପୂର୍ବରୁ, ମାନେ ଇଏ ଯେଉଁ ଯାଇକି ଆସିଲା ଏବେ, ତା ପୂର୍ବରୁ ଯାଇଥିଲା ପାଖରେ ଦୋକାନରୁ ନଡ଼ିଆ ଆଉ କ୍ଷୀର ପକେଟ୍ ଆଣିବା ପାଇଁ କହିଥିଲି। ତ ସେ ଯେଉଁ ଧରିକି ଆସିଛି ସେ ନଡ଼ିଆ ଆପଣଙ୍କୁ ଦେଖେଇବି। ନଡ଼ିଆ କହୁଛି 25 ଟଙ୍କା, କିନ୍ତୁ ସେ 25 ଟଙ୍କା ନଡ଼ିଆରେ ଅଛି ବୋଧେ ହୁଏ 5 ଟଙ୍କାର କତା। ଦେଖୁଛନ୍ତି ନା, ଏଇଠି କ୍ଷୀର ପକେଟଟା ଏବେ ତ ଜଷ୍ଟ ମୁଁ କାଢ଼ିଲି, ଦେଖିପାରୁଥିବେ। ଖାଲି ମାନେ ଛୋଟିଆ ସାଇଜ୍ର ନଡ଼ିଆଟା, କିନ୍ତୁ କତା ହିଁ ଖାଲି ଭରପୁର, ଚାରିଆଡ଼େ ଖାଲି କତା। ଏଇ ଛୋଟିଆ ଏଡ଼ିକି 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 ଛୋଟିଆଟା ଦେଖିପାରୁଥିବେ। ମୋର ହାତ ଭିତରେ ବି ଆହୁରି ଇଏ ହେଇକି ଅଛି। ନା ନା, ମୁଁ ଖାଇବିନି। ତ ଦେଖିପାରୁଥିବେ ଛୋଟ ନଡ଼ିଆଟାକୁ, ଏଇଟା ପୁଣି 25 ଟଙ୍କା। ଏଥିରେ ପୁଣି କତା ଆହୁରି କାଢ଼ିଲା ପରେ କେତିକି ଟିକେ ହେବ ଆପଣ ଜାଣିପାରୁଥିବେ। ବନେଇବି ଏବେ, ଆଉ ତାର ତ ଅଧା ଅଧି ପ୍ରିପାରେସନ୍ କରିକି ରଖିଛି, ବନେଇବି। ଆଉ ରହିଲା ଆପଣ କେମିତି ସବୁ ମାନେ ଏନ୍ଜୟ ତ ନିଶ୍ଚିତ ଭାବରେ ଚାଲିଥିବ ନ୍ୟୁ ଇୟର୍ ବୋଲିକି। ଏ ମାସଟା ଯାକ କ'ଣ ଯିଏ ଯେତେବେଳେ ପାରିଲେ ତ ସେତେବେଳେ ସେ ପିକନିକ୍ ଫିକନିକ୍ ମନାଉଛନ୍ତି ଆଉ ବୁଲାବୁଲି ତ କରୁଛନ୍ତି। ଏମିତି ହିଁ ରହିବା ଦରକାର, କିନ୍ତୁ କେୟାରଫୁଲି କରିବା ବି ଦରକାର ସେଇଟା ଦେଖିବାକୁ ଗଲେ। ଆଉ ମୁଁ ତ ପାଖାପାଖି 5 ଦିନ କି 6 ଦିନ ପାଖାପାଖି ଗ୍ୟାପ୍ରେ ତାପରେ ଯାଇକି ଆଜି ମୁଁ କରୁଛି ମୁଁ ବ୍ଲଗିଂଟା ଟୋଟାଲ୍। ମାନେ ଇଚ୍ଛା କ'ଣ। ଆଉ ତା ଭିତରେ ମୁଁ ଗୋଟେ କଥା କହିବି ନା ଆପଣଙ୍କୁ, କହିନି ବୋଧେ, ହଁ କହିନି। ଏବେ ମୁଁ ସାନ ପୁଅ ଯେଉଁ କହିଥିଲା କି ମୁଁ ଟୋଟାଲ୍ ନନଭେଜ୍ ଖାଇବିନି, କିନ୍ତୁ ଗତକାଲି, ଆଜି ତ ଗତକାଲି ନାହିଁ, ଟ୍ୟୁସଡେ ମାନେ ମଙ୍ଗଳବାର ଦିନ ସିଝେଇଥିଲି ଅଣ୍ଡା। ତ ତାକୁ ମୁଁ କହିଲି ନାଇଁ ନାଇଁ, ମୁଁ କେତେ ଜଣଙ୍କର ଏକ୍ଜାମ୍ପଲ୍ ଦେଇଥିଲି କି ମାନେ ଏଇ ଯେଉଁ ଇଏରୁ ସୋସିଆଲ ମିଡ଼ିଆରୁ କେତେ ଜଣଙ୍କର ମୁଁ ଏକ୍ଜାମ୍ପଲ୍ ଦେଇଥିଲି କି ଦେଖେ, ଇଏ ଲୋକ ଯିଏକି ନନଭେଜ୍ ଖାଉନି କିନ୍ତୁ ଅଣ୍ଡାଟା ଖାଉଛି, ମାନେ ଅଣ୍ଡାଟା ନନଭେଜ୍ରେ ଯାଉନି ବୋଲିକି ତାକୁ ଏମିତି ମିଛରେ ଏମିତି କହିକି, ନାଇଁ ମାନେ ମିଛ କି ସତ ମୁଁ ବି ଜାଣେନି, କିନ୍ତୁ ପ୍ରାୟ ମୁଁ ବି ଦେଖିଛି କେତେ ଜଣ ଏମିତି ଖାଉନଥିବେ, ନନଭେଜ୍ର କୌଣସି ଆଇଟମ୍ ଖାଉନଥିବେ କିନ୍ତୁ ଅଣ୍ଡାଟା ଖାଉଥିବେ। ତ ପ୍ରାୟତଃ ଏଇ ଯେଉଁ ଏକ୍ସରସାଇଜ୍ ବା ଏମିତି ଯେଉଁ ଫିଟନେସ୍ ପାଇଁ ବୋଲିକିନା ଯେଉଁ ଇଏ କରନ୍ତି, ସେମାନେ ପ୍ରାୟତଃ ଅଣ୍ଡା ବି ଖାଉଛନ୍ତି କିଏ କେମିତି, ସମସ୍ତଙ୍କୁ ମୁଁ କହୁନି, ମାନେ ମୁଁ କେତେ ଜଣଙ୍କୁ ଦେଖିଛି। ତ ତାକୁ ମୁଁ କାଢ଼ିକି ଦେଖେଇଲି, ଦେଖେ। ତ ସିଏ ତାପରେ ଭାବିଲା କି ହଁ ଖାଉଥିବେ କି କ'ଣ।
ତାପରେ ତାକୁ ସେମିତି କରିକି, କାହିଁକିନା ଏତେ ପୁରା ୱିକନେସ୍ ପୁରା ତାକୁ, ମାନେ ଆଉ କ'ଣ କହିବି ସେମିତିରେ। ଆଉ ତାକୁ ସେଦିନ ଟ୍ୟୁସଡେ ଦିନ ତାକୁ ଏପଟ ସେପଟ କରିକି ଦୁଇଟା ଅଣ୍ଡାର ମାନେ କେଶର ତ କାଢ଼ି ଦେଇଥିଲି। ସେ ତ ସେମିତିରେ ବି ଖାଏନି କେଶର, ବେଶୀ ନାଟ ଦେଖେଇବ ମୋ ପାଖରେ ହିଁ ସେ ସବୁ ଜାଗା ନାଟ, ଆଉ କେଉଁଠି ଗଲେ ସେମିତି ସବୁ ଏତେ ବି କରେନି, କେବଳ ମୋ ପାଖରେ ହିଁ ଏସବୁ ଯାକ ନାଟ। ଆରେ ବାବୁ, ତୁ ଖା, ମୁଁ ଖାଇବିନି। କେତେ ଥର ପଚାରିଲାଣି ଆଳୁ ଚପ୍ ଖାଇବୁ କି ଏଇଟା ଖାଇବୁ କି। କେମିତି ଲାଗୁଛି? ସେ ଖାଉଛି ବସିକି। ତ ସେମିତି ଆଉ ସେଇଥିପାଇଁ ଅଣ୍ଡା ତାକୁ ଦୁଇଟା କେଶର କାଢ଼ିକି ସେଇଦିନ ମୁଁ ତାକୁ ଦେଇଥିଲି, ମାନେ ପାଟିରେ ତାକୁ ସଲ୍ଟ ଇଏରେ ଖୁଆଇଥିଲି, ସିଝା ଅଣ୍ଡା ହିଁ ଖାଇଥିଲା। ତ ମୁଁ କହିଲି, ତୋର ଗଲା, ତୁ ଯେଉଁ କହିଥିଲୁ ପୁରା ବର୍ଷ ଯାକ ଖାଇବିନି, ତ ବର୍ଷ ଯାକ ଭିତରେ ୱାନ୍ ୱିକ୍ ବି ହେଇନି ତୋର ହେଇଗଲା ସେଟା। ହଁ, ତୁ ମୋତେ କହିଥିଲୁ ନା ସେଇଟା ନନଭେଜ୍ ନାହିଁ ବୋଲିକି। ମୁଁ କହିଲି, ହେଲେ କୁକୁଡ଼ାଟା କେଉଁ ପଟରୁ ଆସୁଛି? ହଁ, ସେଇଟା ଫର୍ମେସନ୍ ସବୁ ହେଲା ପରେ ଯାଇକିରି ସେଇଟା କୁକୁଡ଼ା ଇଏ ହେଉଛି ନା। ଆଉ ମୋତେ ସେ ସାଇଣ୍ଟିଫିକାଲି ସେ କହୁଛି। ମୁଁ କହିଲି, ସେ ଯାହା ବି ହେଲେ ତୁ ଗଲୁ ନନଭେଜ୍ ତ ଖାଇସାରିଲୁଣି। ଆଉ ଏମିତି କହିବାରୁ ସେ କହୁଛି, ତୁ ଦେବାରୁ ମୁଁ ଖାଇଛି ନା। ଆଉ ଏମିତି ହେଇକି ସେଦିନ ଗଲା। ଆଉ କ'ଣ କହିବି, ଖାଇ ଚାଲିଛି। କାହିଁ ଦେଖିବା ଟିକେ, ଟେଷ୍ଟ ଲାଗୁଛି? ହାଁ, ପୁରା ଥଣ୍ଡା ଥଣ୍ଡା ହେଇକି ଅଛି ରେ। ହାଁ, ଖଣ୍ଡେ ଲାଷ୍ଟକୁ ଖଣ୍ଡେ ତାକୁ ମାନେ ଖାଲି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଳୁ ମୁଦା ଯାକ ଅଛି ଆଉ ମଟର କେଉଁଠି ଗୋଟେ ଦୁଇଟା ଏମିତି ଅଛି। ଭଲ ଲାଗିଲା ନା? ଏଇ ଯେ ଭଲ ଲାଗିବ, ପଳେଇଯିବ ସାଙ୍ଗେ ସାଙ୍ଗେ। ହଁ।
ଆଗରେ ଚାଲେ।
ହୁଁ, ରାଗ ଲାଗିଲାଣି, ପାଣି ହେଲା। ହୁଁ, କହୁଛି କ'ଣ ନା ପିଇବା ଟାଇମ୍ରେ ତ ଛାଡ଼ିଦେ। ପୁରା ଥଣ୍ଡା, ପୁରା ଥଣ୍ଡା। ହୁଁ।
ଅଧଘଣ୍ଟା ଛାଡ଼ିନା ବୋଲି କହିଲା।
କ'ଣ ଅଧଘଣ୍ଟା?
କହିଲା।
ଅଧଘଣ୍ଟା ପରେ ଆସେ ବୋଲି କହିବାରୁ ତୁ ମନା କରିଦେଲୁ କି? ଯୋଉଟା ଥଣ୍ଡାଟା ଅଛି ସେଇଟା ଦେଇଦିଅ କହିଲୁ ନା କ'ଣ?
ଏଇଟା ମିଶା ଅଧଘଣ୍ଟା ହେଇଥିଲା ଛାଣିକିନା।
କହୁଛି ସେ ଦୋକାନୀ ମୋତେ କହିଲା ଅଧଘଣ୍ଟା ପରେ ଛାଡ଼ିକି ଆସେ, ଗରମଟା ନେବାର ଅଛି ଯଦି। ଏଇଟା ଯୋଉଟା ଆଣିଛି କି ଇଏ କହିଲା ଏଇଟା ବି ଅଧଘଣ୍ଟା ଏକା ହେଇଥିଲା ଛାଣିକି ରଖିଥିଲା। ମାନେ ଇଏ କେମିତି ଜାଣିଲା ଅଧଘଣ୍ଟା ଏଇଟା ହେଇଥିଲା ବୋଲିକି କେ ଜାଣି। ଇଏ ୟାର ଇଏ କହି ପକଉଛି। ହାଁ।
ପଚାରିଲି କେତେ।
ହଁ, ତତେ ତ ଖାଲି ଦୋକାନୀ ସବୁ ଯାକ ସତ କହିକି ସେ ବିକିବ ଆଉ।
କାଇଁ ବିକିବ?
ହଁ, ସେମିତି ହେଲେ ତା ବେପାରଟା ହବ ତ ଭାବେ।
ସେ ଗଦ୍ଦାରି କରିବା।
ହୁଁ, ଗଦ୍ଦାରି କଥା ନାହିଁ, ସେ କହିବ କି ମାନେ ସେ ଦୋକାନୀ ବି ମାନେ ଟାଇମିଂଟା ଦେଖିକି କରିଥିବ ରେ। ହଁ, ଅଧଘଣ୍ଟା ହେଇଛି, ଏବେ ଏକା ଛାଣିଛି ବୋଲିକିନା କହିବ ଯେ। ସବୁ ଜିନିଷ କହିଲି, କିନ୍ତୁ ମୁଁ କ'ଣ କହିବାକୁ ଯାଇଥିଲି ସେଇଟା ନିଜେ ବି ମୁଁ ଭୁଲିଗଲି। ଏପଟ ସେପଟ ହେଇକି ସେ ଆସିଗଲା ନା, ତାପରେ କ'ଣ କହିବାକୁ ଯାଉଥିଲି ମୁଁ ନିଜେ ବି ଭୁଲିଗଲି। ଆକ୍ଚୁଆଲି ମୁଁ ତାକୁ କହିଥିଲି କି ଆଜି ଯେହେତୁ ବଉଳ ଅମାବାସ୍ୟା, ତ ଗଇଁଠା କରିବା ତ ସେମିତି କିଛି ନିୟମ ତ ଥାଏ। ଆଉ ନିୟମ ତ ରହିଲା ଗୋଟେ ସାଇଡ଼୍, କିନ୍ତୁ ଏଇ ସବୁ ଯାକ ଜିନିଷ ଆମେ ବାର ବାର କରିନଥାଉ ନା, ତ ତେଣୁକରି ସେଇ ଯେଉଁ ନିୟମ ଦୃଷ୍ଟି କୁହନ୍ତୁ ବା ପଦ୍ଧତି କୁହନ୍ତୁ ବା ଯାହା ବି କୁହନ୍ତୁ, କିନ୍ତୁ ସେଇ ଯେଉଁ ଅକେଜନ୍ ଆସିଗଲେ ନିଜର ଯଦି ଇଚ୍ଛାଟା ଥିବ ନା, ସେଠି ଆମେ ଜାହିର କରିଦେବା କଥା ନା କ'ଣ କହୁଛନ୍ତି? ତ ସେମିତି ତ ମୋର ବି କିଛି। ତାପରେ ପୁଅକୁ ବି ବହୁତ ପସନ୍ଦ ସେଇ ଯାକ। ତ ସେମିତି ପସନ୍ଦ ଜିନିଷକୁ ନେଇକି, ମାନେ ତାଙ୍କର ନାପସନ୍ଦ ଜିନିଷ ମଧ୍ୟ ମୁଁ ତାଙ୍କେ ଯେମିତିକି ପସନ୍ଦ ମାନେ ତାଙ୍କୁ ହେଇପାରିବ ଖାଇବେ ବୋଲିକି ସେତିକି ଯଦି ଚେଷ୍ଟା କରୁଛି, ଆଉ ତାଙ୍କର ଯେଉଁଟା ପସନ୍ଦର ଜିନିଷ ଆଉ ସେଇଟା କେମିତି ନ କରିକି ଦେବି? ତ ସେମିତି ସବୁ କିଛି ଜିନିଷ ଆଜି ମୁଁ ତାକୁ କହିଲି, ବଉଳ ଟିକେ ଆଣିଦେବୁ, ତୁ ତ ସେମିତିରେ ବି ସନ୍ଧ୍ୟା ଟାଇମ୍ରେ ଯାଉଛୁ, ବୁଲାବୁଲି କରିକି ଆସୁଛୁ, ଆଉ ଯିବୁ ଯଦି ଟିକେ ଆଣିଦେବୁ। ହଁ ହଁ ମାରିଦେଲା, କିଛି ଆଣିନି। କହୁଛି ମୁଁ କେଉଁଠି ଖୋଜିକି ଧରିକି ଆସିବି ନା କ'ଣ, କେଉଁଠି ଟୋଟାଲ୍ କେଉଁ ଗଛରେ ହେଇନି। ମୁଁ କହିଲି ଥାଉ ଥାଉ ତାହେଲେ, ଆଉ ସେମିତି ହିଁ ଖାଲି ଘରେ ବନେଇଦେବି। ଆଉ ସେମିତି ସେଇଟା ଆପଣଙ୍କୁ କହିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଛି ଏତିକି ସାରା କଥା ହେବା ଭିତରେ। ଭଲସେ କାଢ଼ିଦେଲି। କେତେ ସାରା ନଡ଼ିଆ କତା ବାହାରିଛି ଦେଖୁଛନ୍ତି ତ? ଖାଲି ଦେଖାଯାଉନଥିଲା କେତିକି କତା କ'ଣ ଲାଗିଛି, କିନ୍ତୁ କାଢ଼ିବା ପରେ ଦେଖୁଛନ୍ତି ତ, ଏଇଠି ହିଁ କାଢ଼ିଲି। ବର୍ତ୍ତମାନ ଦେଖୁଥିବେ ଏତେ ସାରା ଫ୍ରିରେ ଆମକୁ ମିଳୁଛି କତା ନା ଟଙ୍କା ଦେଇ କିଣିଲୁ ଆମେ କତା, ମୁଁ ବି ଜାଣିପାରୁନି। ଜାଣିପାରୁନି କ'ଣ, ଆପଣ ତ ଜାଣିପାରୁଥିବେ ବେଶ ଭଲ ଭାବରେ।
ଠିକ୍ ଅଛି, ଏଟାକୁ ଫଟେଇଦେବି। କ୍ଷୀର ପକେଟଟାକୁ ଏବେ କାଢ଼ିଦେବି। ଏଇ ପଲିଥିନରେ ହିଁ ନଡ଼ିଆ କତା ସବୁ ଯାକ କାଢ଼ିକି ରଖିଦେବି, ନହେଲେ ପୁଣି ଇଆଡ଼େ ସିଆଡ଼େ ହେବ, ଚାରିଆଡ଼େ ପୁରା ପଡ଼ିବ ନଡ଼ିଆ କତାର ସବୁ ଯାକ। ଫାଟି ତ ଗଲା, କିନ୍ତୁ ଗୋଟେ ଗୋଟେ ଟୋପା ବାହାରୁଛି। ଏଟାକୁ ଅଳ୍ପ ଟିକେ ପାଣି ବାହାରିଲା ଆଉ ତଳେ ଟିକେ ଅଳ୍ପ ଟିକେ ପଡ଼ିଗଲା। ଅଳ୍ପ ଟିକେ ବାହାରିଛି, ଦେଖୁଛନ୍ତି ନା? ଗୋଟେ ଢୋକ ହେବ, ଗୋଟେ ଢୋକ କିମ୍ବା ଦୁଇ ଢୋକ ବହୁତ କଷ୍ଟରେ, ଛୋଟ ଛୋଟ। ଆଉ ଏତେ ଛୋଟ ନଡ଼ିଆରେ କେତେ ବି ପାଣି ବାହାରିବ? ଅଳ୍ପ ଟିକେ ଏଠି ପଡ଼ିଗଲା। ଏଇଟା ବି ସଫାସଫି କରିଦେବି, ତାପରେ କାଟିବି ନଡ଼ିଆ। ବହୁତ ବଢ଼ିଆ ସାଇଜ୍ରେ ଭାଙ୍ଗିଛି, ଦେଖୁଛନ୍ତି ନା? ନା କହଳିଆ ଅଛି ବୋଧେ ଲାଗୁଛି। କହଳିଆ ଅଛି ତ, ନର୍ମାଲ। ଗୁଗୁଲୁ, ଗୁଗୁଲୁ, ନଡ଼ିଆ ପାଣି ପିଇବୁ? ଟିକେ ଅଛି, ଟିକେ ବାହାରିଲା ପାଣି। ସବୁବେଳେ ଯିଏ ପିଉଥିଲା ଘରେ ସାନ ପୁଅ, ଆଜି ସେ କହୁଛି ନାଇଁ ମୁଁ ପିଇବିନି। ତ ବଡ଼ ପୁଅକୁ ଦେଲି ନେଇକି, ସେ ବି ନାଇଁ କରୁଥିଲା। ମୁଁ କହିଲି ନାଇଁ, ଟିକେ ଅଳ୍ପ ଟିକେ ତ। ମାନେ ସେମାନେ କ'ଣ ପାଇଁ ମନା କରୁଛନ୍ତି, ଥଣ୍ଡା ଫଣ୍ଡା ଖାସ କି କ'ଣ ହେବ ବୋଲିକି। ସେମାନଙ୍କୁ ବେଶୀ ଇଚ୍ଛା କିନ୍ତୁ ଥଣ୍ଡା କି ଖାସ କ'ଣ ହେଇଯିବ ବୋଲିକି। ତାପରେ ଇଏ ପିଇ ଦେଇଥିଲା, ଇଏ କ'ଣ ସରି କ'ଣ ଏବେ ଖାଇଥିଲା ନା ରିସେଣ୍ଟ ଯେଉଁ ଦେଖିଥିବେ ଆଣିକି, ସେଥିପାଇଁ ନାଇଁ କରୁଥିଲା। ତ ଏବେ ମୁଁ ନଡ଼ିଆ କାଟିବି। ଆକ୍ଚୁଆଲି ନା ମୁଁ ଏଇ ଫାଳଟା ରଖିଦେବି, କାହିଁକିନା କମ୍ ହିଁ କରିବି ନା ଗଇଁଠାଟା, ତ ଏକ୍ସେସ୍ ନଡ଼ିଆ ପକାଇଲେ ବି ତ ଖାଇବେନି। ଇଚ୍ଛା ବୋଲି ଅଧିକା ପକାଇଦେଲେ ତ ବି ଭଲ ଲାଗିବନି ତାଙ୍କୁ, ଖାଉ ମାନେ ଯେଉଁ ଇଚ୍ଛା କରି ଖାଇବାଟା ଖାଇବେନି। ତେଣୁକରି କମ୍ ହିଁ ପକାଇବି, ଯେମିତିକି ଟେଷ୍ଟ ଲାଗିବ। ଯାହାର ଯେମିତି ପସନ୍ଦ। ଏଇଟା ରଖିଦେବି, ଏଇ ଫାଳଟା। ଛୋଟ ଛୋଟ ପିସ୍ କରି କାଟିକି ପକାଇବା କଥା ଆଉ। ଏକଦମ ଛୋଟ ଛୋଟ ପିସ୍ କରି କାଟିବେ। ଏତିକି କାଟିଦେଲି, ସେ ସବୁ ଯାକ ପିସ୍ ଏତିକି ହେଲା। ଆଉ ଏଇ ଯେଉଁ ଫାଳଟା ରଖିଦେବି ଫ୍ରିଜରେ। ଏଇଟା ମୁଁ ଆଣିଦେଲି, ଏଥିରେ ବନେଇବି। ଧୋଇକି ଆଣିଦେଇଛି। ଘିଅରେ ବନେଇଲେ ବହୁତ ହି ଟେଷ୍ଟି ଲାଗେ ଏଇଟା। ପୁଅକୁ ପଚାରିଲି, ମାନେ ବଡ଼ ପୁଅକୁ ପଚାରିଲି କି କାଜୁ ପକାଇବା କି ନାହିଁ କହିବାରୁ, ନାଇଁ ନାଇଁ ପକାନି, କାଜୁ ପକାନି କହିବାରୁ ଆଉ କାଢ଼ିଲିନି କାଜୁ। ତ ଭେରି ସିମ୍ପଲ୍ ୱେରେ କରିବି, କିନ୍ତୁ ଟେଷ୍ଟି, ପିଲାମାନେ ଯେମିତି ପସନ୍ଦ କରନ୍ତି ସେଇ ହିସାବରେ ମୁଁ କରୁଛି। ଖୋଲି ଦେଇଛି ଆଉ ଏଇଟାରେ ପକାଇଦେବି ଘିଅ। ଏମିତି ପକାଇଦେଲେ ଟିକେ ସ୍ପ୍ରେଡ଼ ହେବ। ତ ଏଠି ପକାଇ ଦେଇଛି। ଷ୍ଟିଲ୍ଟା ନା, ସେଥିପାଇଁ ଜଲ୍ଦି ଗରମ ବି ହେଇଯାଉଛି। ଆଉ ଏଇ ଯାକ ପକାଇଦେବା ବର୍ତ୍ତମାନ। ଘିଅରେ ହାଲକା ଫ୍ରାଏ କରିଦେଲେ ତାପରେ ଏଥିରେ କ୍ଷୀରଟା ପକାଇଦେବି। କ୍ଷୀର ଆଉ ଅଳ୍ପ ପାଣି, କିଛି ଗୋଲମରିଚ ଆଉ ତେଜପତ୍ର। ଘିଅରେ ଟିକେ ଫ୍ରାଏ କଲେ କ'ଣ ହେବ ନା, ଟେଷ୍ଟଟା ଆହୁରି ନଡ଼ିଆର ବଢ଼ିଯାଏ।
କ୍ଷୀରଟାକୁ ପକେଇଦେବି ନା। ଏଇଥିରେ ସବୁ ପକେଇ ଦେଇଛି। ଏଇଟା ଫୁଟିବା ଭିତରେ ମୁଁ ଯିବି ସେ ବଲ୍ସ ଯାକ ବନେଇଦେବି ଗଇଁଠା ପାଇଁ। ବହୁତ ପ୍ରକାର ଜିନିଷ ମିକ୍ସ କରିଥିବା ଯୋଗୁଁ ମୁଁ ଏଇଟା ମାନେ ପୁରା ହ୍ୱାଇଟ୍ ଦେଖାଯାଉନି। ଟେଷ୍ଟ ଦେଖିବା କେମିତି ଲାଗୁଛି। ଜଷ୍ଟ ଏକ୍ସପେରିମେଣ୍ଟ ଗଇଁଠା ଉପରେ ଆଜି ମୋର। ନହେଲେ ଖାଲି ପିଠଉଟା କରିଥାନ୍ତି ଯଦି ପୁରା ହ୍ୱାଇଟ୍ ଥାନ୍ତା। ଏଇଥିରେ କିଛି ମିଶେଇଛି ତ କ'ଣ ମିଶେଇଛି ମୁଁ ସେ ଜିନିଷଟା ହେଇସାରିବା ପରେ କେମିତିଆ ଲାଗୁଛି ତାକୁ ନେଇକି କହିବି। ଏଥିରେ ଘିଅ ବି ଟିକେ ପକେଇଛି ନା, ତ ସ୍ମୁଥ୍ ଯେମିତିକି ରହିବ। ରାଉଣ୍ଡ ରାଉଣ୍ଡ କରିକି ସବୁ ରଖିଦେବି ଏଇଠି। ତାପରେ ଯାଇକି ସେ କ୍ଷୀରଟା ତ ସେପଟେ ମୁଁ ପୁରା ସ୍ଲୋ କରିକି ଫ୍ଲେମ୍ଟା ଆସିଛି, ସେତିକି ଭିତରେ ସେଇଟା ବି ଫୁଟି ଯାଇଥିବ। ଫୁଟିବା ଭିତରେ ଏଇଟା ବି ହେଇଯାଇଥିବ। ତାପରେ ସବୁ ଯାକ ନେଇକି ପକେଇବି ସେଥିରେ। ବେଶୀ କିଛି ଚକଟିବା ପାଇଁ ଦରକାର ପଡ଼ୁନି ନା, କାହିଁକିନା ଏଇ ଯେଉଁ ମିକ୍ସ କରିବା ବେଳେ ହିଁ ବହୁତ ଭଲସେ ମିକ୍ସ କରିଦେଇଛି। ତ ତେଣୁକରି ଡାଇରେକ୍ଟ କାଢ଼ିକି ରାଉଣ୍ଡ ରାଉଣ୍ଡ କରିକି ରଖିବା କଥା। କ'ଣ କହୁଛୁ? ନଡ଼ିଆ ପାଣି କ'ଣ କରିବୁ?
ଟିକେ ପିଇଥାନ୍ତି।
କ'ଣ କରିଥାନ୍ତୁ?
ପିଇଥାନ୍ତି।
ଏ ମା, ଏତେ ଥର ପଚାରିଲି, ନାଇଁ ନାଇଁ କରିଦେଲୁ ସେତେବେଳେ।
ରେକର୍ଡିଂ କରୁଥିଲୁ ଆଉ କହିବି କି?
ହଁ, ସେତେବେଳେ ଭିଡ଼ିଓ ନାଇଁ, ସେତେବେଳେ ଭିଡ଼ିଓ କରୁଥିଲି ବୋଲିକି ନା ପିଇବିନି କହିଲୁ।
ଏଇଟା ପିଇ
ଏବେ ଭିଡ଼ିଓ କରୁନି ବୋଲି ଭାବିକି ତୁ ପିଇବି ନଡ଼ିଆ ପାଣି ଅଛି କି ନାଇଁ ବୋଲି ଭାବୁଛୁ। ଏବେ ମୋର ଚାଲିଛି। ହଁ।
ଲାଜ ନାହିଁ ପିଲା ଏମିତି ରେକର୍ଡିଂ
କାହିଁକି ଲାଜ ଲାଗିବ? କ'ଣ କି ନଡ଼ିଆ ପାଣି କ'ଣ ପିଇଦେଲେ କ'ଣ ଖରାପ ଜିନିଷଟା ନା କ'ଣ ସେଇଟା?
ଖରାପଟା ବୋଲି କହିଲି କି?
ଆଉ ତ ତୋତେ ଭିଡ଼ିଓ କରୁଥିଲି ବୋଲି କେମିତି ସେତେବେଳେ ମନା କରିଦେଲୁ ମୋତେ କହୁଛୁ। ଏବେ ବି ମୋର ଭିଡ଼ିଓ ଅନ୍ ଅଛି।
ବେକାର ପିଲା।
କାଟିଦେବି କାହିଁ? କ'ଣ ପାଇଁ କାଟି କି ସେଇଟା କ'ଣ ଇଏ ଖରାପ ଜିନିଷଟା?
ଥାଉ।
ମୁଁ ଦେଖେଇଦେବି ନଡ଼ିଆ ପାଣି ପିଇବୁ ବୋଲି କହିବାରୁ କେଉଁ ଭଳିଆ ତାର ମେଣ୍ଟାଲିଟି। ସବୁ ଯାକ ବନେଇ ରଖିଦେଇଛି ପ୍ଲେଟ୍ରେ, ନେବି ଏବେ ପକେଇବି। ଏଇଟା ବି ହେଇଯାଇଛି, ପୁରା ଫୁଟିଗଲାଣି। ଗୋଟେ ଗୋଟେ ପକେଇବିନି ତ, କାହିଁକିନା ମୋବାଇଲ ଧରିକି କଲାବେଳକୁ ଧୀରେ ସେ ଧୀରେ ସେ ସାଇଡ଼ରୁ କେୟାରଫୁଲି ପକେଇବାର ଅଛି। ଏଇଟା ଏବେ ସିଝିନି ନା, ସିଝିଯିବ ଯଦି ପୁରା ଭାସିଯିବ। ଡଙ୍ଗା ଯେମିତି ପାଣି ଉପରେ ଭାସିବ, ସେମିତି ସେଇ ଗୁଳା ଯାକ ବି ପୁରା ଭାସିବ ଉପରକୁ, ରସଗୋଲା ଭଳିଆ ଉପରକୁ। ଏପଟେ ଗଇଁଠା ହେବା ଭିତରେ, ମାନେ ହେଇନି ତ, ଚାଲିଛି, ଫୁଟୁଛି ଏଇଟା। ଆଉ ମୁଁ ଏପଟରୁ ଚକଟିକି ରେଡ଼ି କରିକି ରଖିଦେଇଛି ଅଟା। ଏଇଟା କ'ଣ କରିବି ଜାଣିଛନ୍ତି? ଏଇଥିରେ ବନା ହେବ ପୁରୀ। ପଚାରି ସାରିଲିଣି ପିଲାମାନଙ୍କୁ କ'ଣ ବନେଇଲେ ଖାଇବୁ, ରୁଟି କି ପରଟା କି ନା ପୁରୀ ନା କ'ଣ ନା ପୁରୀ ବନେଇଦେ। ଏଇଟା ବି ଗୋଟେ ଟାଇପ୍ର କ୍ଷୀରି ଏକା ନା, ତ କ୍ଷୀରି ସହ ଖାଇଲା ଭଳିଆ ତାକୁ ଭଲ ଲାଗିବ ଆଉ ବନେଇଦେବି। ତ ସବୁ ଯାକ ଉଠିଲାଣି ଦେଖୁଛୁ, ତଳେ ଆଉ କୋଉଟା ବି ଲାଗୁନି, ସବୁ ଉପରେ ଭାସୁଛି।
ରେଡ଼ି। ଆଉ ଥଣ୍ଡା ହେଇଗଲେ ଆହୁରି ମୋଟା ହେଇଯିବ। ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। ଆଉ ସେ ବାସ୍ନା ତ ଆପଣ ଜାଣିପାରିବେନି, ନିଜେ ବନେଇଲେ ଯାଇକି ଜାଣିପାରିବେ କେମିତି ଟେଷ୍ଟ ବି ଲାଗିବ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ଯେତିକି ଦେଖିବେ, ସତ କହୁଛି କିମ୍ବା ମିଛ କହୁଛି ସେଇଟା ତ ଆପଣ ନିଜେ ବନେଇ ଖାଇଲେ ଜାଣିପାରିବେ। ପ୍ରାୟତଃ ବନେଇଥିବେ ବି ଆଜି। ମୁଁ ନା କାଲି ବଡ଼ ପୁଅ ପାଇଁ ପିନଟ୍ ବଟର୍ ବନେଇଥିଲି, ଆଉ ଫାର୍ଷ୍ଟ ଟାଇମ୍ ହିଁ ସେଇଟା ବନେଇଛି, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ନା। ଏଇଠି ଅଳ୍ପ ବନେଇକି ଦେଖିଥିଲି, କିନ୍ତୁ ବଢ଼ିଆ ଲାଗୁଛି ବୋଲି। ଏଇଟା ଆକ୍ଚୁଆଲି ଗ୍ଲାସ୍ ଇଏରେ ରଖିଲେ ବହୁତ ଭଲ, କିନ୍ତୁ ମୁଁ କିଛି ଖାଲି କରିନଥିଲି, ତ ବନେଇ ଦେଇଥିଲି କେବଳ। ତ ବହୁତ ବଢ଼ିଆ ଅଛି ଟେଷ୍ଟ ବି, ଦେଖୁଛନ୍ତି ନା, ପୁରା ବହୁତ ବଢ଼ିଆ ଅଛି ଟେଷ୍ଟଟା। ମୁଁ ପିଲାଙ୍କୁ ନେଇକି ସବୁବେଳେ ମାନେ ଟେନସନ୍ରେ ଥାଏ, ତାଙ୍କର ଖାଇବାକୁ ନେଇକି, କ'ଣ ଖାଇବାକୁ ଦେଲେ ତାଙ୍କେ ହେଲ୍ଦି ରହିବେ, ଫିଟ୍ ରହିବେ, ଭଲ ମାନେ ତାଙ୍କର ହେଲ୍ଥଟା ଯେମିତିକି ଭଲ ରହିବ, ମାନେ ବହୁତ ଚିନ୍ତା କରିଥାଏ ପିଲାବେଳରୁ ହିଁ। ତ କାଲି ବହୁତ ଆଗରୁ ମୁଁ ତାଙ୍କୁ ମାନେ ମନଉଛି, ବାଦାମ ଆଣିକି ରଖିକି ପ୍ରାୟ ବହୁତ ଥର ଏମିତି ହିଁ ଭାଜିକି ନହେଲେ ଚଟଣି ଫଟଣି ବନେଇ ଦେଇକି ସରୁଛି। କିନ୍ତୁ ତାଙ୍କେ ଯେତେବେଳେ ନିଜେ ଜାଣିବେ ସେ ଜିନିଷଟାରେ କ'ଣ ଭଲ ରହୁଛି, ସେତେବେଳେ ଯାଇକି ବୋଧେ କିଛି କହିବେ ଯଦି ମୁଁ ବନେଇଦେବି ବୋଲି ୱେଟିଂରେ ଥିଲି। କିନ୍ତୁ କାଲି ଯେତେବେଳେ କହିଲା ପୁଅ, ତ ସେତେବେଳେ ସାଙ୍ଗେ ସାଙ୍ଗେ ବନେଇଦେଲି। ଆଉ ବନେଇକି ମୁଁ ବି କେବେ ସେଇ ମୁଁ ଆକ୍ଚୁଆଲି ନା ପିଲାମାନଙ୍କୁ ଯାହା ବି ଦିଏ ନା, ମୋର କ'ଣ କେଜାଣି ଅଭ୍ୟାସ, ଆକ୍ଚୁଆଲି ଏଇ ଅଭ୍ୟାସଟା କିନ୍ତୁ ଭଲ ନୁହେଁ, ନିଜେ ବି ଟିକେ ଟେଷ୍ଟ କରିବା କଥା। କିନ୍ତୁ ମୁଁ ନ ଖାଇଲେ ବି ତାଙ୍କ ପାଇଁ କିନ୍ତୁ ସବୁବେଳେ ବନେଇକି ଦେବି କି କେଉଁଟା ତାଙ୍କର ଦେଲେ ତାଙ୍କୁ ଭଲ ଲାଗିବ, ସେଇଟା ସବୁବେଳେ ମୁଁ ଚାହିଁଥାଏ। ତ ସେମିତି ଗୋଟେ ଟ୍ରାଏ କରିଥିଲି କାଲି, କିନ୍ତୁ ବହୁତ ଭଲ ଲାଗୁଛି ଟେଷ୍ଟଟା। ଆଉ କେତେବେଳେ କେମିତି ରୁଟି ଫୁଟିରେ ହଉ, ବ୍ରେଡ଼୍ ଉପରେ ହଉ, ଏମିତି ଲଗେଇକି ଖାଇବା ପାଇଁ, ତାପରେ ହେଲ୍ଥ ପାଇଁ ବି ବହୁତ ଭଲ ସେଇ ଜିନିଷଟା। ତ ସେଥିପାଇଁ ବନେଇକି ରଖିଦେଇଛି। ଅଳ୍ପ ହିଁ କ୍ୱାଣ୍ଟିଟିରେ କଲି, କିନ୍ତୁ ସେତିକି ସରିବା ପରେ ହିଁ, କାହିଁକିନା ଫ୍ରେଶଟା ଖାଇଲେ ସେଇଟା ଭଲ ରହିବ। ଆଉ ତାପରେ ଏଇ ଯେଉଁ ପ୍ରିଜର୍ଭ ଫିଜର୍ଭ ଯେଉଁ କେମିକାଲ ଇଏ କ'ଣ କ'ଣ ମିଶାଉଛନ୍ତି, ତ ସେଇ ଯାକ ଖାଆନ୍ତି, ନ କରିପାରିଲେ ତ ଖାଇଲେ ସେମିତି କିଛି ନାହିଁ। କିନ୍ତୁ ଯଦି ହେଇପାରୁଛି ମାନେ କାହିଁ ନ କରିବ? ନିଜ ପାଖରେ ଯଦି ଜିନିଷ ଆଭେଲେବଲ୍ ରହୁଛି ଆଉ ତାପରେ କରିପାରୁଛନ୍ତି ମାନେ କରିବାଟା ହିଁ ଭଲ ମୋ ମତରେ। ତ ପିଲାମାନେ ବି ଖାଇବା, ମାନେ ପିଲାମାନେ କହିବାଟା ସରି, ବଡ଼ ପୁଅ ଖାଇଲା କାଲି। ସାନକୁ ତ କେତେ ବୁଝଉଛି, ତୁ ଟିକେ ଖା, ଦେହ ଟିକେ ଫିଟ୍ ରହିବ ଆଉ ଭଲ ରହିବ, ବହୁତ ୱିକ୍ ହେଇଯାଇଛୁ। ନାଇଁ ନାଇଁ କରୁଛି ସେ। ଦେଖାଯାଉ। ସେମିତି ଆପଣମାନଙ୍କୁ ବି ସେଇଟା ଦେଖେଇଲି, କାହିଁକିନା ଏ ମଝିରେ କ'ଣ କ'ଣ ହେଇଛି ଜଷ୍ଟ ଆପଣଙ୍କୁ ଆଜି କହି ବି ଦେଉଛି, ଆଉ କିଛିଟା ଜିନିଷ ଯେଉଁଟାକି ବନେଇଥିଲି କାଲି ସେଟା ବି ଦେଖେଇଲି ପିନଟ୍ ବଟର୍ର। ପାଇଁ ଠିଆ ହେଇଛି ଭାବୁଛନ୍ତି, ରୋଷେଇ ମାନେ କିଚେନ୍ ରୁମ୍ରେ ଏଇ ଯେଉଁଠି ସବୁ ତ ସରିଲା, ମାନେ ପୁରୀ ବନେଇବା ଖାଲି ବାକି ରହିଛି। ଆଉ ମୁଁ ଏବେ ଇଏ କରୁଛି ଚା ମୋ ପାଇଁ, ତ ସେଇଟା ପାଇଁ ଏଠି ଠିଆ ହେଇଛି। ଶୀତ ଦିନରେ ଅଦା ପକେଇକି ଚାଟା ନା ବଢ଼ିଆ ଲାଗେ। ନାଇଁ ରେ, ତୋର ପାଇଁ ନାହିଁ, ଉଠି ଯାଉଛୁ। ଆରେ ଏମା, ରେ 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 ରେ, ଖାଲି ମୋର ପାଇଁ ଆଣିଛି ବୋଲି ସେ ଭାବୁଛି। ଦେଖିଲା ବେଳକୁ ମୁଁ ଯଦି ପିଇବି ନା, ତାକୁ ବି ଇଚ୍ଛା ହବ କି ମତେ ବି। ଆଉ କେମିତି ଉଠିକି ଟାଣୁଛି ମୋ ପାଇଁ ଯୋଉଟା ମୁଁ ଆଣିଛି ତା ପାଇଁ। ଆକ୍ଚୁଆଲି ମୁଁ ଅଳ୍ପ ଟିକେ ଆଣିଛି, ତ ସେ କହୁଛି କି ମୋଟା ହିଁ ମୁଁ ନେଇଯିବି। ଏଇଟା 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 ଏଇଟା।
ଏଇଟା କେତେ? ଏତିକି ଟିକେ।
ହଁ, ଏଇଟା ନବଲେ ନେ, ନହେଲେ ଦେଇଦେବି। ଏ ଦେଇଦେବି କହୁଛି, ନହେଲେ ମୁଁ ପିଇଦେବି ସେତିକି ବି।
ଦେଇଦେବୁ କି ଦେଇଦେ।
ହୁଁ, ଏଇଟାକୁ ଟାଣୁଛି। ମୁଁ ତାର ମେଣ୍ଟାଲିଟା ଜାଣିଛି ତାର। ମୁଁ ଯଦି ପିଇବି ନା, ଅନଉଥିବ ଖାଲି। ଆଉ ଭାତ ଫାତ ସିନା ଯିବନି, ତରକାରୀ ଫରକାରୀ ଯିବନି, ଏଇ ଯାକ ଯାଇପାରିବ। 9ଟା ହେଇଗଲାଣି, ଥଣ୍ଡା ଦିନ। ଆଉ ଭିଡ଼ିଓ କଲା ବେଳକୁ କାହିଁକି ବନ୍ଦ କରୁଛୁ? କରିବୁ ନା, ମୋବାଇଲଟା ଦେଖିକି ଖାଇବାଟା ତ ଅଭ୍ୟାସ ଅଛି ନା ତୋର, ବହୁତ ବଢ଼ିଆ ଅଭ୍ୟାସ ଯାକ। ବଡ଼ ପୁଅ କହିଥିଲା ନା ପୁରୀ ବନେଇଦେବା ପାଇଁ, ତାକୁ କ'ଣ ହେଲା କି ଆଉଥରେ ଭଲ ଲାଗୁନି, ଦେହ କେମିତି ଗୋଟେ ଲାଗୁଛି, କିଛି ଖାଇବିନି କହିଲା। କେଜାଣି କ'ଣ ପାଇଁ ଭଲ ଲାଗୁନି ତାକୁ। କହିଲି ତାହେଲେ ଥାଉ, ଗ୍ଲୁକୋଜ୍ ପାଣି ଟିକେ ଏବେ ବନେଇକି ଦେଲି, ତ ଅଳ୍ପ ଟିକେ ପିଇଲା, ଭଲ ଲାଗୁନି କହିଲା। ମୁଁ କହିଲି ହଉ, ଆଉ ପୁରୀ ଖାନା, ଭଲ ଲାଗିଲେ ମୁଁ ଟିକେ ସେକା ରୁଟି ବନେଇକି ରଖିଦେଉଛି ତୋ ପାଇଁ, ଭଲ ଲାଗିଲେ ଖାଇବୁ। ଆଉ ତିନି ଚାରିଟା ବନେଇଦେବି ଛୋଟ ଛୋଟ, ଖାଲି ସେକା ରୁଟି, ତେଲ ଫେଲ କିଛି ପକେଇବେନି। ତିନି ଚାରିଟା ଗୁଳା କରିଦେଇଛି, ବାକି ତ ପୁରୀ ଛାଣିକି ପଳେଇଲୁ କିରେ? ସେ ଓଡ଼ି ସାଙ୍ଗରେ ଉଁ। ତୋର ହେଇଗଲା କିରେ ଖାଇବା?
ହୁଁ।
କ'ଣ କହିଲୁ, 20ଟା ପୁରୀ ଖାଇବି କହିକି 10ଟା ବି କାହିଁ ଖାଇପାରିଲୁନି?
ସେଇଟା କହିବା ପାଇଁ ଖାଲି, ସେତିକି ଖାଇବୁ ନା କି ସେଟା?
ତୋର ପାଟି କୁଣ୍ଡିଆ ନା।
ସେତିକି ଖାଇବି ଗଲେନି, ବାହାରେ ଯାଇନା କଙ୍ଗାଳ ହେଇଯିବି।
କ'ଣ ବାହାରେ ଯାଇକି?
କଲେଜ ଯାଇଥିବି, 20ଟା ପୁରୀ ଖାଇଦେବି, ଆଦତ ଥିବ। କଙ୍ଗାଳ ହେଇଯିବିନି ଆଇଲା ବେଳକୁ?
ମୁଁ ଭାତ ବନେଇ ଦେଇ ଦଉଥିବି, ନହେଲେ ଚୁଡ଼ା ଦେଇ ଦଉଥିବି।
ଆଉ ଗୋଟେ ଗୋଟେ ପୁରୀ 6 ଟଙ୍କା।
ନାଇଁ, ମୁଁ ଚୁଡ଼ା ଦେଇ ଦଉଥିବି, କାହିଁ କଙ୍ଗାଲ ହବୁ?
ଚୁଡ଼ା କାଇଁ ଦବୁ, ମତେ କାମ ନାହିଁ।
ଆଉ ପୁରୀ ଆଗ ଖାଇବାର ଅଛି ବୋଲି କ'ଣ?
ପାଣି ପିଇକିନା ବି ବଞ୍ଚି ପାରିବ ମଣିଷ, ଜାଣିଛୁ କି ନାଇଁ?
ହଁ।
ଘରେ ଆଇଲା ପରେ ତ ଖାଇବି, ଆଉ କିସଟା ହେଲା ନାଇଁ କି?
ହୁଁ।
ହୁଁ, ତୁ ଖାଲି ହଁ ଆଗ ମାରେ, ତୁ ଯିବୁ ନା କିସଟା ଯେତେ।
ତୋ ପାଇଁ ସେକା ରୁଟି ଖାଲି ବନେଇବି, ତିନି ଚାରିଟା ବନେଇଦେବି। ଆହୁରି ଏତେ ସାରା ପୁରୀ ପୁରା ଅଛି, ଆଉ ସକାଳେ କରିଥିବା ଟିକେ ଅଳ୍ପ ଟିକେ ଆଳୁ ଭଜାଟା ପଡ଼ିଛି। ଆଉ ଏଠି ବନେଇକି ଆଣିକି ରଖିଦେଲି ରୁଟି। ଆମ୍ବର ବଉଳ ସିନା ମିଳିଲାନି, କିନ୍ତୁ ଗଇଁଠା ମନେ ମାନେ ତିଆରି କରିବା ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟାରେ ତ ରହିଲାନି, ବନ୍ଦ ହେଲାନି। କାହିଁକି ନା ସେଇଟା ହେଲା ଖାଦ୍ୟର କଥା। ଆଉ ବଉଳ ନ ମିଳିଲେ କ'ଣ ହେଲା, ସବୁ କିଛି ଚଳିଯିବ। ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ନିହାତି ଲାଗିଥିବ। ଆଉ ଆସିଛି ଯଦି ଲାଇକ୍ କରିଦିଅନ୍ତୁ, ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ହେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦିଲ ସେ thank you. ଆପଣଙ୍କର ଯୋଗୁଁ ମୋତେ ସାହସଟା, ଡେରିଂଟା ଆହୁରି ଦୁଇ ଗୁଣ ହେଇଯାଉଛି, ମୋ ମନରେ ଜୋସ୍ ଆହୁରି ଦୁଇ ଗୁଣ ଚାଲିଛି। ତ ଆପଣ ସମସ୍ତେ ଭାବୁଥିବେ କି କିଏ ହେଟର୍ସ, ତ ଯିଏ କରୁଥିବେ ସେ ନିଜେ ଜାଣିପାରୁଥିବେ, ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି କରୁଥିବେ। ଆଟଲିଷ୍ଟ ଆମର ଶକ୍ତି ବା ଆମର କ୍ଷମତା ବା ଆମର ଯେଉଁ କରିପାରିବାର ଯେଉଁ ମାନେ ଗୋଟେ ଥାଏ ନା କେପାସିଟି, ତ ସେଇ ଯେଉଁ ତାଠାରୁ ଉର୍ଦ୍ଧ୍ୱରେ ଯାଇକି ଆମକୁ ଟ୍ରାଏ କରିବାକୁ ପଡ଼ିବ, ଯେମିତିକି ନିଜେ ଖୁସିଟା ପାଇପାରିବେ ବା ଖୁସିଟା ଆଟଲିଷ୍ଟ ଆପଣଙ୍କ ନିକଟରେ ଆସିପାରିବ। ତ ସେଥିପାଇଁ ସଦାସର୍ବଦା ଚେଷ୍ଟିତ ରୁହନ୍ତୁ, ଦିନେ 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 ନା ଦିନେ ନିଶ୍ଚିତ ତ ଆପଣଙ୍କ ପାଖକୁ ଖୁସିଟା ଫେରି ଆସିବ। କାହିଁକିନା ଦୁଃଖ ନଥିଲେ ସୁଖ ନାହିଁ, ସୁଖ ନଥିଲେ ଦୁଃଖ ନାହିଁ। ତ ନିଶ୍ଚିତ ପକ୍ଷରେ ଆସିବାଟା ନିଶ୍ଚିତ ଆସିବ। ସେଇ ହୋପଫୁଲରେ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେକୁ ନେଇକି ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଆଉ କ'ଣ କହିବି, ଆଉ ବିଶେଷ କିଛି ନାହିଁ। Good bye to everyone.